ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକେ ଆପଣମାନଙ୍କୁ ସ୍ୱାଗତ। ଆଜି ରାନ୍ଧମା ଆମେ କଞ୍ଚା ଝୁରିର ଏନ୍ତା ଗୋଟେ ତୁନ୍, ଯେନ୍ଟାକି ପଖାଲେ ଖାଉନ୍ କି ଶୁଖା ଭାତେ ଖାଉନ୍, ପୁରା ମନ ଶାନ୍ତି ଆଏ। ତ ଏଇଟା ଢୁଢ଼ା ଛେଦାଲା ମାଛ୍, ଯେନ୍ଟା ଟିକେ ପାନି ଯେନ୍ ଆମେ ଝୁରି ଧରସନ୍ ସେଟା ଏକା। ତ ଖପ୍ସି ଅଲଗେଇ ଦେମା ଆର୍ ପୁଟି ଆଉ ଟେଙ୍ଗନିକେ ଆମେ ଭଲସେ ଧୋଇ ଧୁଆ କରି ବାଛି ବୁଛା କରି ପୁର୍ଗିମା। ଝୁରି ପୁର୍ଗା ଗୋଟେ ଅଲଗା, ରାନ୍ଧା ଗୋଟେ ଅଲଗା। ତ ଆମେ ଏଇଟା ମିକ୍ସ କରୁଛୁଁ, ଟିକେ ନକଝଲିଆ କର୍ମୁ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଦେଖୁନ୍, ପୁଟି ଆଉ ଟେଙ୍ଗନି ବାଛି ନେନୁ ଆଉ ତାକେ ଆମେ ଭଲ୍ ଭାବେ ରେତି ରେତି ଧୁଇଦେମୁ। ଦେଖୁନ୍, ଏନ୍ତା ସିଲେ ରେତି ଦେମା ତାକି ତାର୍ ସବୁ କାତି ପଲାବା ଆଉ ପୁରା 5-6 ଥର ଧୁଇଦେମା, କାଦୁ ଯେନ୍ତା ପଲାବା। ଦେଖୁନ୍, ଆମେ ପୁରା 5-6 ଥର ଧୁଇଦେଲୁନ। ପୁରା 5-6 ଥର ଧୁଇଲା ପରେ କେତେ ସଫା ଦିଶୁଛି ଆମର୍ ଝୁରି, ଆଉ ତାର୍ନୁ ପୁରା କାତି ସବୁ ପଲେଇଗଲେନ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଝୁରି ପୁରା। ଏନ୍ତା ଢଡ଼ା ଛେଦାଲା ଝୁରି ଆପଣମାନେ କେବେ ଧରିଛନ୍ ଆର୍ ଖାଇଛନ୍ କାଁ, କମେଣ୍ଟ କରିବେ। ତାର୍ ଲାଗି ଆମେ ମସଲା ରେଡ଼ି କର୍ମା। ସୋରଷ ଟିକେ ଅଧିକା ଦେସନ୍ ଝୁରି ମାନକେ, ତ ଆମେ ବି ଟିକେ ଅଧିକା ନେମା। ଟିକେ ଧନିଆ ଆର୍ ଜିରା, ଟିକେ ରାଗ କର୍ବା ଲାଗି ମିର୍ଚା ଟିକେ ଅଧିକା ନେଇଛୁଁ, ଟିକେ ଲେସୁନ୍। ଏଟାକେ ଭଲ ଭାବେ ପେଷ୍ଟ ବନେଇଦେମା। ଦେଖୁନ୍, ଆମର୍ ପେଷ୍ଟଟା ପୁରା ରେଡ଼ି। ଚାଲୁନ୍, ଏବେ କଢ଼େଇ ନେଇକି ଯିମା। କଢ଼େଇରେ ଦେଇଦେମା ତେଲ୍। ଆଉ ତେଲ୍ ଗରମ ହେଲେ କାଣା ଦେସନ୍ ତ ଆପଣମାନେ ଜାନିଛନ୍। ଦେଇଦେମା ପିଆଜ। ତାରୁ ଟିକେ ସୋରଷ ଫୁଟନା ଦେଇଦେମା ଆଉ ତାପରେ ଦେଇଦେମା ଆମେ ପିଆଜ। ଆଉ ପିଆଜକେ ପୁରା ଲାଲ ହେବାର୍ ତକ୍ ଭାଜିଦେମା। ଆମର୍ ପିଆଜଟା ବି ହେଇଗଲାନ ଲାଲ। ଏବେ ଆମେ ଦେମା ଆମର୍ ବଟା ହେଇଥିବା ବେସର। ଦେଖୁନ୍, ସୋରଷ ଟିକେ ଅଧିକା ଦେବେ ଝୁରି ତୁନେ, ତାର୍ ଟେଷ୍ଟ ପୁରା ଦୁଇ ଗୁଣ ବଢ଼େଇ ଦେସି। ମସଲାକେ ଭଲ୍ ଭାବେ କଷିଦେମା। ଦେଇଦେମା ଟିକେ ହଳଦୀ। ହଳଦୀ ବି ଟିକେ ଅଧିକା ଦେମା, ଯେହେତୁ ବିଷର ଟିକେ ନେଇ ମାରବା। ହଳଦୀକେ ବି ଭଲ୍ ଭାବେ ମିଲେଇଦେମା। ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇଦେଲା ପରେ ଭଲ୍ ଭାବେ ମିଲେଇଦେମା। ଆଉ ତାପରେ ଦେଇଦେମା ଆମେ ଆମର୍ ପାତଲ ଘଣ୍ଟା। ପାତଲ ଘଣ୍ଟାକେ ବି ଭଲ୍ ଭାବେ ମିଲେଇଦେମା, ଯେନ୍ତା ପୁରା ବିଲିଯିବା। ଟିକେ ପାନି ଦେଇକରି ଆମେ ମସଲାକେ କଷିଦେମା, ତାକି ପୋଡ଼ି ଯେନ୍ତା ନେଇଯିବା ବି ହେନ୍ତା ଧ୍ୟାନ ରଖ୍ମା। ଦେଖୁନ୍, ଆମର୍ ମସଲା ଆଉ ପାତଲଘଣ୍ଟା ସବୁ ଭଲ୍ ଭାବେ ବିଲି ଗଲାନ, ସିଝି ଗଲାନ। ଏନ୍ତା 2-3 ମିନିଟ୍ କଣ୍ଟିନ୍ୟୁ ଆମେ ଭାଜୁଥିମା। ଟିକେ ଦେଇଦେମା ମିର୍ଚା ଗୁଣ୍ଡ, ଟିକେ କଲର୍ ଆସ୍ବାର୍ ଲାଗି। ମିର୍ଚା ଗୁଣ୍ଡକେ ବି ଭଲ୍ ଭାବେ ମିଲେଇଦେମା। ତାପରେ ଦେଇଦେମା ଆମେ ଆମର୍ ଧୁଆ ହେଇଥିବା ଝୁରି। ଦେଖୁନ୍, ପୁରା କଞ୍ଚା ଝୁରି ଏଇଟା, ସେକି ତେଲରେ ନେଇ ସେକି ପୁରା କଞ୍ଚା ଝୁରି ଏକା। ଇ ଝୁରି ଟିକେ ଖାଇ ଦେଖିବି ଏନ୍ତା ରାନ୍ଧି କରି, ପୁରା ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଝୁରି ଦେଇଦେମା ଆଉ ଟିକେ ପାଣି ଦେଇକରି ଆମେ ଗୋଟେ ଡବକା ଡବକେଇ ଦେମା। ଯେହେତୁ ଛୋଟ ଛୋଟ ଝୁରି ତ ଜଲ୍ଦି ସିଝି ଯାଏସି। ବେଶୀ ପାନି ନାଇଁ ଦେବେ, ବିଲି ଯିବା ନାଇଁ ହେଲେ କି ବେଶୀ ଟାଇମ୍ ନାଇଁ ସିଝାବେ। ଦେଖୁନ୍, ଏତ୍କି ପାନି ଦେଇକରି ଆମେ ଏଟାକେ ଗୋଟେ ଡବକା ହେବାର୍ ତକ୍ ଛାଡ଼ିଦେମା। ଆମର୍ ଭିଡ଼ିଓ କେନ୍ତା ଲାଗଲା ଝୁରିର ଭିଡ଼ିଓ ଯେ ନିହାତି ଲାଇକ୍ଟେ କରିବେ। ଦେଖୁନ୍, ଟିକେ ଢାପିଦେମା। ଢାପିଲେ ଉପର ଆଡ଼ୁ ବି ସିଝିବା, ତଳ ଆଡ଼ୁ ବି ସିଝିବା। ଦେଖୁନ୍, ପୁରା ଆମର୍ ଝୋଲ୍ଟା ନକଝୁଲିଆ ହେଇଗଲାନ। ଇଟାକେ ପୁରା ଶୁଖେଇଦେଲେ ଆହୁରି ଟେଷ୍ଟ ଲାଗ୍ସି। ବାକି ଆମେ ଟିକେ ଶୁଖା ଭାତରେ ଖାଇମୁ, ତ ଟିକେ ନକଝୁଲିଆ କରିଛୁଁ। ଯଦି ପଖାଲ ଭାତରେ ଖାଇବେ ବୋଲେ ପୁରା ନିଷ୍ପତ୍ତି ଶୁଖେଇଦେବେ, ପୁର୍କି ଦେବେ। ଦେଖୁନ୍, ଆମର୍ ଝୁରିଟା ଥଣ୍ଡା ହେଇଗଲା ପରେ କେତେ ସୁନ୍ଦର ଦିଶୁଛେ। ପୁରା ଗରମ ଭାତେ ଖାଇବେ, ଏନ୍ଜୟ କରିବେ, ପୁରା ହାତ ଚାଟି ପକାବେ। ବହୁତ ବହୁତ ଧନ୍ୟବାଦ ଲାଷ୍ଟ ତକ୍ ଦେଖିଥିବାରୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।
ନିଜର ଧ୍ୟାନ ନେବେ। ଟାଟା।